ଆଜି ମୁଁ ଆପଣଙ୍କ ପାଇଁ ଛୋଟିଆ କାହାଣୀଟିଏ ନେଇ ଆସିଛି। କାହାଣୀର ଲେଖକ ଅଛନ୍ତି ମିଷ୍ଟର ଗୁଡୁ। ଏଇ କାହାଣୀଟି ହେଉଛି ଗୋଟିଏ ପୁଅର ଏବଂ ଗୋଟିଏ ଝିଅର। ଗୋଟିଏ ପୁଅ ଆଉ ଝିଅ ଏକାଠି ପଢ଼ୁଥିଲେ। ସେ ପୁଅ ଆଉ ଝିଅଙ୍କ ଭିତରେ ଫ୍ରେଣ୍ଡସିପ୍ ବଢ଼ିଲା। ପୁଅଟି ଝିଅଠାରୁ ଶୁଣିବାକୁ ପାଇଲା ଯେ ଝିଅଟି ପିଲାଦିନ ବହୁତ ଦୁଃଖରେ ପଡ଼ିଛି। ଯେହେତୁ ସେ ଝିଅଟିକୁ ବହୁତ ଭଲ ପାଉଥିଲା, ତେଣୁ ତା ଦୁଃଖକୁ ଦେଖି ସହି ନପାରି ତାକୁ ଭବିଷ୍ୟତରେ ବହୁତ ସୁଖରେ ରଖିବ ବୋଲି ମନେ ମନେ ବହୁତ ଭଲ ପାଇ ବସିଲା। ପ୍ରତି ମୁହୂର୍ତ୍ତରେ ତାକୁ ଟିକେ ଦେଖିବା ପାଇଁ ପାଗଳ ହେଇଯାଉଥିଲା। ତା ପାଖରେ ଝିଅଟିର ସେମିତି କିଛି ସନ୍ତକ ନଥିବାରୁ ଝିଅଟିର ହ୍ୱାଟ୍ସଆପ୍ର ପ୍ରୋଫାଇଲରୁ, ତା ଷ୍ଟାଟସ୍ରୁ ସ୍କ୍ରିନସଟ୍ ମାରି କିଛି ଫଟୋ ରଖିଥିଲା। କିନ୍ତୁ ଝିଅଟିକୁ କେବେ ହେଲେ ନିଜ ମନ କଥା ଥରଟେ କହିବା ପାଇଁ ମନରେ ସାହସ ଜୁଟାଇ ପାରୁନଥିଲା। କାରଣ ତାର ଗୋଟିଏ ଡର ଥିଲା, କାଳେ ଝିଅଟି ରାଗିବ ଏବଂ ଏହାକୁ ଭୁଲ ବୁଝିବ, ଯାହାଫଳରେ ଏମାନଙ୍କ ଫ୍ରେଣ୍ଡସିପ୍ ଭାଙ୍ଗିଯିବ। କିନ୍ତୁ ବହୁତ ଡେରିରେ ମନରେ ଟିକେ ସାହସ ଜୁଟେଇ ସେ ଝିଅଟିକୁ ନିଜ ମନର କଥା କହିଲା ଏବଂ ଫଟୋ ସବୁ ରଖିଛି ବୋଲି ବି କହିଲା। କିନ୍ତୁ ସେ ଝିଅଟି ତାକୁ କହିଲା, ତୋ ପ୍ରକୃତି ବହୁତ ଖରାପ, ମୋତେ କିଛି ନ ଜଣେଇ ମୋ ଫଟୋ ତୁ ରଖିଲୁ କେମିତି? ତୁ ସାଙ୍ଗ ସାଙ୍ଗ ହିସାବରେ ରହିବାକୁ ଚେଷ୍ଟା କର। ତୁ ଏସବୁ କଥା ଭାବିପାରିଲୁ କେମିତି? ପୁଅଟିର ମନରେ ଫ୍ରେଣ୍ଡସିପ୍ ଭାଙ୍ଗିଯିବାର ଯେଉଁ ଡର ଥିଲା, ସେଇଟା ସତ ହେଇଗଲା। ସେ ଝିଅ ସେ ପୁଅ ସହ ଆଉ କଥା ହେଲାନି। ଫଳରେ ପୁଅଟି ଦିନକୁ ଦିନ ବହୁତ ଦୁଃଖୀ ହେବାରେ ଲାଗିଲା। ସେ ତା ସାଙ୍ଗମାନଙ୍କ ଦ୍ୱାରା ଝିଅଟିକୁ ବହୁତ ବୁଝାଏ, ନିଜର ମନର ସ୍ପଷ୍ଟଟା ସବୁ ଖୋଲିକି କୁହେ ଯେ ତୁ ଦେଖ, ମୋ ମନରେ କେବଳ ତୋ ଛଡ଼ା ଆଉ କେହି ନାହାନ୍ତି। ମୋ ଫୋନ୍ ନେଇ ତୁ ଚେକ୍ କରିପାରୁ। ମୋ ଫୋନ୍ର ଗ୍ୟାଲେରୀରେ ଖାଲି ତୋ ଛଡ଼ା ଆଉ କୌଣସି ଝିଅର ଫଟୋ ବି ନାହିଁ, କାରଣ ତୋତେ ମୁଁ ସେତିକି ଭଲ ପାଉଛି। ତୁ ଯଦି ଭଲ ନ ପାଉଥିଲୁ, ମୋତେ ମନା କରିପାରିଥାନ୍ତୁ, କିନ୍ତୁ ଏମିତି କଦର୍ଯ୍ୟ ବ୍ୟବହାର କଲୁ କାହିଁକି? ମୋତେ ଏତେ ଛୋଟ ଦୃଷ୍ଟିରେ ଦେଖିଲୁ କାହିଁକି? ଏମିତି ଏମିତି ଭାବି ଭାବି ପୁଅଟିର ମନରେ ବହୁତ ଅଫସୋସ ରହିଲା। ସେମାନଙ୍କର ପଢ଼ାପଢ଼ି ସରିବା ପରେ ଝିଅଟି ବହୁତ ଦୂରକୁ ଚାଲିଗଲା, କାରଣ ତା ପରିବାର ଦୂରରେ ଥିଲା। ଝିଅଟି ସିନା ପୁଅଟିକୁ ଅତି ସହଜରେ ଭୁଲିଗଲା, କିନ୍ତୁ ଏ ପୁଅଟି ସେ ଝିଅଟିକୁ ସହଜରେ ଭୁଲି ପାରୁନି। ଝିଅଟିର କଥା ଯେତେବେଳେ ପୁଅର ମନେ ପଡ଼ୁଛି, ତା ଆଖିରୁ ଠପ ଠପ ହେଇ ଲୁହ ବହୁଛି। ଏ ପୁଅଟିର ସାଙ୍ଗସାଥି ତାକୁ ବହୁତ ବୁଝାଉଛନ୍ତି ଯେ ଦେଖ ସାଙ୍ଗ, ଯିଏ ତ ଭଲ ପାଇବାକୁ ବୁଝିପାରିଲାନି, ତୋତେ ଅସମ୍ମାନ କଲା, ତୋ କ୍ୟାରେକ୍ଟରକୁ ନେଇ କୋଶ୍ଚିନ୍ କଲା, ତୁ ତାକୁ ମନରୁ ଭୁଲିଯା। କିନ୍ତୁ ପୁଅଟି କହୁଛି, ସେ ସିନା ମୋ ପ୍ରକୃତି ଖରାପ ବୋଲି କହିଲା, ହେଲେ ମୁଁ ତ ତାକୁ ଖରାପ କହିନି ନା। ମୁଁ ତାକୁ ଆଗରୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଇବି। ସେ ମୋତେ ଭଲ ପାଉ କି ନ ପାଉ। ତାହେଲେ ଏଥିରେ କୁହନ୍ତୁ ସାଙ୍ଗମାନେ, କ'ଣ ଥିଲା ଏ ପୁଅର ଦୋଷ? କ'ଣ ପୁଅଟି ଏଇ ଆଖିର ଲୁହକୁ ଓଠରେ ପିଇ ପ୍ରତାରଣାର ନିଆଁରେ ଜଳି ସାରା ଜୀବନ ଏମିତି ଛଟପଟ ହେବ? ତା ଜୀବନରେ କ'ଣ ଖୁସି ଟିକେ ରହିବନି? କ'ଣ ଭୁଲ ଥିଲା ଏ ପୁଅର? କ'ଣ ଭଲ ପାଇ ସେ ଭୁଲ କରିଥିଲା? ଏଥିରେ ଭୁଲ କାହାର, ପୁଅର ନା ଝିଅର? ଦୟାକରି ଆପଣ ଭିଡ଼ିଓରେ ଆପଣଙ୍କ କମେଣ୍ଟ ମାଧ୍ୟମରେ ଆନ୍ସର୍ ଦିଅନ୍ତୁ। ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ନାୟକ ଆଡ଼ଭାଇସ୍। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଆମ ଉପରେ ରହିଥାଉ।